ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ମୋର ଆ ପୂର୍ବରୁ ଯେମିତି ଗୋଟେ ବାର୍ଥଡେ ବ୍ଲଗ୍ ପୋଷ୍ଟ ହେଇଥିଲା, ସେଥିରେ ମୋର ମୋତେ ବହୁତ ସାରା ବାର୍ଥଡେ ୱିଶ୍ ଆସିଥିଲା। ତ ସମସ୍ତଙ୍କୁ ମୁଁ first of all first video start ପୂର୍ବରୁ ସମସ୍ତଙ୍କୁ thank you କହୁଛି, କାହିଁକିନା ସେଥିରେ ବହୁତ ଜଣଙ୍କୁ ମୁଁ ରିପ୍ଲାଏ କରିଥିଲି ଆଉ କିଛି ବହୁତ ଏତେ ସାରା ବାର୍ଥଡେ ୱିଶ୍ ପୁରା ଆସିଥିଲା, କେତେ ଜଣଙ୍କୁ ରିପ୍ଲାଏ କରିନି। ତ ମେ ବି ବହୁତ ଜଣ ମନ ଦୁଃଖ କରିଥିବେ। ତ ମୁଁ ସମସ୍ତଙ୍କୁ ପ୍ଲିଜ୍ କେହି ମନ ଦୁଃଖ କରନି ଆଉ ମୁଁ ସରି ବି କହୁଛି ଯଦି ବି କାହାକୁ ୱିଶ୍ କରିନି। ତ ମୁଁ ଏଥର ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ thank you, thank you କହୁଛି ବହୁତ ସାରା। ତ ଏବେ ହେଉଛି, ଆଜି ହେଉଛି ଯେମିତି ମୁଁ କହିଥିଲି ବାର୍ଥଡେ ବ୍ଲଗ୍ର ଲାଷ୍ଟ, ଯେହେତୁ ମୁଁ ବହୁତ ସାରା ଗିଫ୍ଟ ମିଳିଥିଲା ଆଉ ଆଜି ଗିଫ୍ଟର ଅନବକ୍ସିଂ ହେବ। ତ ଫାଇନାଲି ଆଜି ଟିକେ ଲେଟ୍ ହେଇଗଲା। ଯେମିତି ନେକ୍ସଟ ଗଲା ଇୟର୍ ଯେମିତି ସସ୍ମିତା ଟିକେ ବାର୍ଥଡେ ଗିଫ୍ଟଟା ତାର ଲେଟ୍ରେ ଦେଇଥିଲା, ଏଥର ବି ଟିକେ ତାର ଲେଟ୍ରେ ହେଇଛି। ଆଉ କ'ଣ ପାଇଁ ହେଇଛି ସେ ଗିଫ୍ଟଟା ଖୋଲିଲା ପରେ ହିଁ ଜଣାପଡ଼ିବ କ'ଣ ପାଇଁ ଟିକେ ଲେଟ୍ ହେଇଛି ତା ଗିଫ୍ଟଟା। ତ ଏବେ ହେଉଛି ମୁଁ ଗିଫ୍ଟର ସବୁ ଅନବକ୍ସିଂ କରିବି, ଦେଖିବା କିଏ କ'ଣ ସବୁ ଗିଫ୍ଟ ଦେଇଛନ୍ତି। ସମସ୍ତେ ପୁରା ମାନେ ଏକ୍ସାଇଟେଡ଼ ହେଇଗଲେଣି। ମୋତେ ଫୋନ୍ କରି କହୁଛନ୍ତି, ଗିଫ୍ଟ ଖୋଲିଲୁ, ଗିଫ୍ଟ ଖୋଲିଲୁ, ଗିଫ୍ଟ ଖୋଲିଲୁ? ତ ମୁଁ ତ ଏପର୍ଯ୍ୟନ୍ତ ଖୋଲିନି। ମୁଁ ବି ନିଜେ ମୁଁ କହିଲି ଆଉ ନାହିଁ, ୱେଟ୍ କରିହେବନି, ସସ୍ମିତା ଯେମିତି ଦେଇଛି। ତ ଆଜି ହେଉଛି ଗିଫ୍ଟଟା ସବୁତକ ଖୋଲିବି। ତ କେତେ ସାରା ଗିଫ୍ଟ ମିଳିଛି, କ'ଣ କ'ଣ ମିଳିଛି, ସେଇଟା ଆପଣମାନେ ଭିଡ଼ିଓରେ ରହିକି ହିଁ ଦେଖନ୍ତୁ। ତ ଚାଲ ଯିବା, ଗିଫ୍ଟ ଗୁଡ଼ାକ ମୁଁ ଫାଷ୍ଟ ନେଇକି ଆସୁଛି। ବାପରେ, କେତେ ସାରା ଗିଫ୍ଟ! ଆହୁରି ବି ଅଛି ବହୁତ ସାରା, ମୁଁ ଆଣିପାରିଲିନି, ମୋ ହାତରେ ଏତିକି ହିଁ ଜାଗା ହେଲା। ମୁଁ ଆହୁରି ଆଣୁଛି ଗିଫ୍ଟ ବହୁତ ସାରା, ଆଗ ଏଠି ଥୋଇ ଦେଇକି ଯାଉଛି। ବାପରେ, ପୁଣି ଆହୁରି ଏତକ ଗିଫ୍ଟ! ଜଲ୍ଦି ଦେଖିବା କ'ଣ ଅଛି ଏଥିରେ। ଫାଇନାଲି ସବୁତକ ଗିଫ୍ଟ ଆଉ ଯେଉଁ ପୁରା ଫୁଲ ତୋଡ଼ା ଯେଉଁ କହନ୍ତି, ସେଇଥିରେ ଦୁଇଟା ବି ଅଛି ମୋ ପାଖରେ। ଆହୁରି ଏତେ ସାରା ଗିଫ୍ଟ, ଏଠି ସବୁ ଅନବକ୍ସିଂ କରିବା ଆଉ କିଏ କୋଉଟା କ'ଣ ଦେଇଛି ମୁଁ ଏବେ କହିବି ଆଉ ତାପରେ ଖୋଲିବା, ଦେଖିବା। ବାକି କେହି କିଛି ଭୟାନକ ଜିନିଷ ନ ଦେଇଥାନ୍ତୁ ମୋତେ ସରପ୍ରାଇଜ କରିବାକୁ, ମୁଁ ଏଇଠି ବୋବେଇବି ନହେଲେ। ତ ଯିବା ଗୋଟେ ଗୋଟେ କି ଦେଖିବା ଆଉ କିଏ ଦେଇଛନ୍ତି, କ'ଣ ଦେଇଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ଯେଉଁ ଫୁଲ ତୋଡ଼ା ଅଛି, ମୁଁ ସେତେ କହୁଛି। ଫାଷ୍ଟ ଏଇଟା କିଏ ଦେଇଛି? ଏଇଟା ହେଉଛି ସୂର୍ଯ୍ୟର ଭାଇ ଜଗା ଦେଇଛି ଆଉ ଏଇଟା ଗୋଟେ ସୂର୍ଯ୍ୟ ଦେଇଛି। ଦି ଭାଇ ଯାକ ଦେଇଛନ୍ତି ଆଉ ସୂର୍ଯ୍ୟ ତା ସହିତ ଆଉ ଗୋଟେ ଗିଫ୍ଟ ବି ଦେଇଛି, ଅଛି, ମୁଁ କହିବି ସେଇଟା କ'ଣ। କିନ୍ତୁ ଏଇଟା ଟିକେ ହେଇଗଲାଣି 2-3 ଦିନ, ଫିର୍ ବି ଏତେ ଭଲ ଅଛି। ନହେଲେ ମୁଁ କହିଲି ବୋଧେ ଝାଉଁଳି ଯିବ, କାହିଁକିନା ଏଇଟା ଓରିଜିନାଲ ଫୁଲ ଥିଲା। ମୁଁ କହିଲି ଯଦି କାହା ସେଇଟା ଯଦି ମାନେ ପ୍ଲାଷ୍ଟିକ ଫ୍ଲାଷ୍ଟିକ ହେଇଥାନ୍ତା, ବହୁତ ହି ବଢ଼ିଆ ଥାନ୍ତା। କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି। ଏ ରୋଜଟା କୋଉ ଭଳିଆ ହେଇଛି। ଏଇଟା ଜଗା ଦେଇଥିଲା ଆଉ ଏଇଟା ସୂର୍ଯ୍ୟ ଦେଇଛି। ଏଇଠି ଏଇଟା ବି ଗୋଟେ ଟାଇପର। ବାପରେ, ରୋଜଟା ଖସିଗଲା। ଆକ୍ଚୁଆଲି ହେଇଗଲାଣି 2-3 ଦିନ ନା। ହଉ, ଆଉ କିଛି ଅସୁବିଧା ନାହିଁ। ଫୁଲଟା ଏଠି ଆଗ ଫୋପାଡ଼ିକି ଇଏ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଗଲା ହେଉଛି, ଏଇଟା ହେଉଛି ଜଗାର ଗିଫ୍ଟ ଯେମିତି ଥିଲା ଆଉ ଏଇଟା ସୂର୍ଯ୍ୟର ଥିଲା, ମୁଁ ଯେମିତି କହିଥିଲି। ତା ସହ ସେ ଆଉ ଗୋଟେ ବି ଦେଇଥିଲା। ତ ଏଇଟା ଯେତେ ଜଣ ଗିଫ୍ଟ ଦେଇଛନ୍ତି ସବୁଠୁ ଏଇଟା ୱେଟ୍ ଅଛି। ଇଟା ଫିଟା ମୋତେ ଲାଗୁଛି ବୋଧେ ପୁରେଇକି ଦେଇଛି। ସେ କ'ଣ ଦେଇଛି କେଜାଣି, ମୁଁ ବି ଜାଣିନି। ପୁରା ୱେଟ୍ ପ୍ରବଳ ହେଇଛି। ତ ଏଇଟା ଖୋଲିକି ଫାଷ୍ଟ ଦେଖିବା କ'ଣ ଅଛି ଆ ଭିତରେ। ସୂର୍ଯ୍ୟ, ଏତିକି ଅଳିଆ ଦେଇଛ ତ ମୁଁ ଛେଚୁଛି, ରହିଥା। ନାଇଁ ନାଇଁ, ମଜା କରିଥିଲି। ଏବେ ଦେଖିବା ତା ଦେହରେ କ'ଣ ଅଛି। ପିଲାଟା ଲାଗି ପଡ଼ିକି ପୁରା ପ୍ୟାକିଂ କରିକି ଆଣିଛି। ଆରେ ବା, ଆକ୍ଚୁଆଲି ମାନେ ଆକ୍ଚୁଆଲି ବଡ଼, ଏଡ଼େ ଏତେ ଉଞ୍ଚା ଦେଖାଉ ତ ମୁଁ କେତେ ଜାଣିନି, କିନ୍ତୁ ଆକ୍ଚୁଆଲି ବଡ଼ ଅଛି।
ତୋ ଜନ୍ମଦିନରେ ତତେ ତାହେଲେ ଗୋଟେ ଫାଷ୍ଟ ଗୋଟେ ଭଲ ଜିନିଷ ମିଳିଲା ଆଉ ଜଗନ୍ନାଥ ମିଳିଗଲେ।
ବଢ଼ିଆ ଲାଗୁଛି। ଆରଥରକ ବି ମୋତେ ସୋନାଲି ଜଗନ୍ନାଥ ଗିଫ୍ଟ କରିଥିଲା। ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା ଥିଲେ ଆଉ ଏଥର ପୁରା ବଡ଼ ଜଗନ୍ନାଥ ଅଛନ୍ତି ପୁରା। ଜଗେଇ, ଏଇ ଫୁଲ ତୋଡ଼ାଟା ମୋତେ ବହୁତ ଭଲ ଲାଗିଲା, ତ ତମକୁ thank you. ସୂର୍ଯ୍ୟର ଏଇ ଦୁଇଟା ଗିଫ୍ଟ ଆଉ ବହୁତ ବଢ଼ିଆ ଲାଗିଲା। ଖାସ କରି ଏଇଟା ତ ମୋତେ ବହୁତ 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 ହି ଭଲ ଲାଗିଲା, ତ thank you ସୂର୍ଯ୍ୟ। ତାପରେ ଏଇଟା ହେଉଛି ଆମର ରବି ଦେଇଥିଲା ଡେରି ମିଲ୍କର ଓରିଓର ଓରିଓ ସିଲ୍କଟା। ଆଉ ଆରଥରକ ମୋତେ ପୁରା ଏତେ ସାରା ଚକୋଲେଟ୍ ମିଳିଥିଲା, ଖାଇ ଖାଇ ମୋର ଡାଇବେଟିସ୍ ହେଇଯାଇଥିଲା। ନାଇଁ, ମିଛରେ କହୁଛି। ତ ଏଇଟା ହେଉଛି ଗୋଟେ ଦେଇଛି ଆମର ରବି ଦେଇଛି। ମୁଁ ତାକୁ କିଛି କହିନଥିଲି, ଫିର୍ ବି ସେ ଆଣିକି ମୋ ପାଇଁ ଲୁଚେଇକି ରଖିଥିଲା, ତ ସେଥିପାଇଁ ତାକୁ thank you. ଛୋଟ ପିଲାଟେ, ସିଏ କେଉଁଠୁ ଆଣି ମୋତେ ଆଣିକି ଦେଇଛି ଏଇଟା, ତ thank you ତାକୁ। ତାପରେ ଯିବା ଦେଖିବା ଆଉ କିଏ କ'ଣ ଦେଇଛନ୍ତି। ତାପରେ କେତେଟା ଗିଫ୍ଟ ଅଛି ଯେଉଁଟାକି ଟିକେ ଓପନ୍ ଅଛି, ମୁଁ ବି ସେଇଟା ଦେଖିଦେଇଛି। ତ ଡ୍ରେସ୍ ମୋତେ କେତେ ସାରା ମିଳିଥିଲା ମୁଁ ଦେଖେଇ ଦେଉଛି, ତାପରେ ଅନବକ୍ସିଂ ଗିଫ୍ଟ ଗୁଡ଼ାକ ଦେଖେଇବି। ତ ମୁଁ ଫାଷ୍ଟ କେତେ ସାରା ଗିଫ୍ଟ ଦେଇଛି, ଡ୍ରେସ୍ ମୋତେ ମିଳିଛି ଆଉ କିଏ କିଏ ଦେଇଛନ୍ତି ମୁଁ ସେଇଟା କହୁଛି। ଗୋଟିଏ ଏଥିରେ ରଖିଦେଇଥିଲି। ଏଇଟା ଆମ ଝୁମୁରି ଦେଇଥିଲା ଦୁଇଟା ଯେଉଁ ସର୍ଟ କୁର୍ତ୍ତି ଟାଇପ୍ର, କେମିତି ଲାଗୁଛି? ସେଦିନ ସେ ଗୋଟେ କେକ୍ ବି ଦେଇଥିଲା ମୋତେ ବାର୍ଥଡେରେ, ଯେଉଁଟା ମୁଁ କାଟିଥିଲି ସେ କେକ୍ଟା ଦେଇଥିଲା। ତା ସହିତ ହେଉଛି ଦୁଇଟା ସର୍ଟ କୁର୍ତ୍ତି ଦେଇଥିଲା ମୋତେ, ସର୍ଟ କୁର୍ତ୍ତି। ଏଇଟା ଗୋଟେ ବ୍ଲୁ କଲର୍ର, ବଢ଼ିଆ ଲାଗୁଛି ଆକ୍ଚୁଆଲି କୁର୍ତ୍ତି ଗୁଡ଼ାକ। ଆଉ ଏଇଟା ଗୋଟେ କୁର୍ତ୍ତିଟେ। ତ ଏ ଦୁଇଟାକ କୁର୍ତ୍ତି ସହିତ ସେ କେକ୍ ଦେଇଥିଲା। କେକ୍ଟା ତ ମୁଁ ଅଲରେଡ଼ି ଖାଇସାରିଲିଣି। ଆଉ ଏ ଦୁଇଟାକ ସର୍ଟ କୁର୍ତ୍ତି କେମିତି ଲାଗିଲା ଟିକେ କମେଣ୍ଟ କରିବେ। ତ ଏଇଟା ସେଇଟା ଆମ ଝୁମୁରି ଦେଇଥିଲା ଆଉ ଏଇଟା ବି ମୋତେ ଭାଉଜ ଦେଇଥିଲେ। ଭାଉଜ ଦେଇଛନ୍ତି ସେମିତି ଦୁଇଟା, ଗୋଟେ ଦେଇଛନ୍ତି ସର୍ଟ କୁର୍ତ୍ତି ଆଉ ଗୋଟେ ଲଙ୍ଗ ଗାଉନ୍ ଟାଇପ୍ର ଦେଇଛନ୍ତି। ଏଇଟା ଗୋଟେ ସର୍ଟ କୁର୍ତ୍ତିଟେ ଦେଇଛନ୍ତି ବ୍ଲାକ୍ କଲର୍ର। ସମସ୍ତେ ଜାଣିଛନ୍ତି ମୋର ବ୍ଲାକ୍ ହେଉଛି ଫେଭରେଟ୍ କଲର୍, ସେଥିପାଇଁ ପୁରା ବ୍ଲାକ୍ର ଦେଇ ଦେଇଛନ୍ତି। ସେ ଗୋଟେ ବ୍ଲୁ ଦେଇଛି, ଗୋଟେ ବ୍ଲାକ୍ ଦେଇଛି। ଏଇଟା ଗୋଟେ କିନ୍ତୁ ବହୁତ ବଡ଼ଟେ ଦେଇଛନ୍ତି ଭାଉଜ, ମୁଁ ମୋଟା ହେଲା ପର୍ଯ୍ୟନ୍ତ ବି ପିନ୍ଧୁଥିବି। ଭାଉଜ ଜାଣିଛନ୍ତି, ଖାଇ ଖାଇ ମୋଟି ହେଇଗଲେଣି, ଆକୁ ପୁରା ଏକାଳେ ବଡ଼ଟେ ଦେଇଦେବି ଆଉ ପିନ୍ଧୁଥିବେ। ଆଉ ଏଇଟା ଦେଇଥିଲେ, କେମିତି ଲାଗୁଛି? ପିନ୍ଧିଲେ ତ ଦେଖିବେ ଆଗକୁ ଯେତେବେଳେ ଭିଡ଼ିଓ ଫିଡ଼ିଓ କରିକି ପିନ୍ଧିବେ, ବାକି ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି। ତାପରେ ଏଇଟା ଗୋଟେ ଦେଇଥିଲେ, ଏଇଟା ଗୋଟେ ଲଙ୍ଗ ଟାଇପ୍ର, ଟିକେ ଲମ୍ବା ବି ଅଛି, ଗାଉନ୍ ଟାଇପ୍ର। ମୁଁ ଏଇନା ପିନ୍ଧିଦେଲି, ପିନ୍ଧିକି ବସିଥିଲି। ତ ଦୁଇଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ତ ଭାଉଜ, ଦୁଇଟା ଗିଫ୍ଟ ପାଇଁ thank you ତମକୁ। ଆଉ ଆମ ଝୁମୁରି ଯେଉଁ ଦୁଇଟା କୁର୍ତ୍ତି ଦେଇଥିଲା, ତା ପାଇଁ thank you. ଆଉ ସେ କେକ୍ଟା ପାଇଁ thank you. ସେ କେକ୍ଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଭଲ ଲାଗୁଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ thank you ତତେ ବି। ଆଉ ଏଇଟା ବି ଗୋଟେ ଡ୍ରେସ୍ଟେ, ଏଇଟା ଗୋଟେ ସେଟ୍ଟେ, ପ୍ୟାଣ୍ଟ ସାର୍ଟ ଓଢ଼ନି ସବୁ ଅଛି। ଏଇଟା ମୋର ଗୋଟେ ସାଙ୍ଗଙ୍କ ମମି ଦେଇଥିଲେ ଆରଥରକ, ଯେଉଁ କହିଥିଲି, ଯେଉଁ ଦେଇଥିଲେ ମୋତେ ଆରଥରକ ବି ସେ ଗୋଟେ ଡ୍ରେସ୍ ଦେଇଥିଲେ, ଏଥର ବି ଗୋଟେ ଦେଇଛନ୍ତି। ମୁଁ ଖୋଲିକି ଦେଖାଉଛି କେମିତି ହେଇଛି। ଏଇଟା ହେଉଛି, ଏଇଟା ଗୋଟେ ଆର କାମ ବି ହେଇଛି ଏତେ ସାରା, ତଳେ ହେଇଛି ଫ୍ଲାୱାର ଡିଜାଇନ୍ ଗୋଟେ ହେଇଛି, ଆଉ ସବୁ ଏମିତି ୱାର୍କର କାମ ହେଇଛି ବି। ଆଉ ତା ସହିତ ତାର ଗୋଟେ ଦୁପଟ୍ଟା ବି ଅଛି। ଟିକେ ଲାଇଟ୍ କଲର୍ ଅଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଚିକ୍ ଚିକ୍ ଟିକେ ଦେଖାଯାଉଛି କଲର୍ ଗୁଡ଼ାକ, ମାନେ ଖରାରେ ବହୁତ ଚିକ୍ ଚିକ୍ ଦେଖାଯିବ। ମୁଁ କ୍ୟାମେରାରେ ଦେଖାଉନି ଜାଣିନି, ସାଇନ୍ କରୁଛି, କିନ୍ତୁ ବାକି ଆକ୍ଚୁଆଲି ଏଇଟା ହେଉଛି ଖରାରେ ବହୁତ ବଢ଼ିଆ ଲାଗିବ। ଏଇଟା ଖରା କି ଲାଇଟ୍ ଫାଇଟ୍କୁ ମୋତେ ଲାଗୁଛି ବହୁତ ଭଲ ଲାଗିବ। ଆଉ ଏଇଟା ତ ନର୍ମାଲି ତାର ପ୍ୟାଣ୍ଟଟା। ଆଉ ଆଣ୍ଟି, thank you, ବହୁତ ହି ବଢ଼ିଆ ଲାଗୁଛି ଗିଫ୍ଟଟା। ଆଉ ମୁଁ ପିନ୍ଧିଲେ ଦେଖିବେ। ଆଉ ତ ଏବେ ଯେତିକି ଥିଲା ସେ ସବୁ ଗୁଡ଼ାକ କିଛିଟା ଓପନ୍ ବାଲା ଥିଲା, ଯାହା ଥିଲା ମୁଁ ସେଟା ସବୁ ଦେଖେଇଦେଲି ଫାଷ୍ଟ। ତାପରେ ଏବେ ଯେତକ ସବୁ ଗିଫ୍ଟ ଗୁଡ଼ା ପ୍ୟାକିଂରେ ଅଛି, ଆଉ କିଏ ଦେଇଛନ୍ତି କ'ଣ ଦେଇଛନ୍ତି ମୁଁ ଦେଖାଉଛି। ଫାଷ୍ଟ ପୂଜାର ଗିଫ୍ଟଟା ମୁଁ ଖୋଲୁଛି। ଏଇଟା ଦେଇଥିଲା। ଆକ୍ଚୁଆଲି ସେ ବହୁତ ଜିଦ୍ଦି କରିଥିଲା ତା ମୋ ବାର୍ଥଡେ ଦିନ ହିଁ ଖୋଲିବାକୁ। କହିଲା ଖୋଲିକି ଏଇଟା ଗୋଟେ କିଛି ଦେଇଛି, ଗୋଟେ ପିନ୍ଧିବା ଜିନିଷଟେ, ଯୋଉଟାକି କହିଲା ପିନ୍ଧିବାକୁ, କିନ୍ତୁ ଖାଲି ଗୋଟେ ଗିଫ୍ଟ ଅନବକ୍ସିଂ ହବ ବୋଲିକା। ମୁଁ କହିଲି ନାଇଁ, ତୁ ମନ ଦୁଃଖ କର, ନହେଲେ ତାର ବହୁତ ମନ ଦୁଃଖ ହେଇଥିଲା। ତ ସେଥିପାଇଁ ମୁଁ ତାକୁ ଫାଷ୍ଟ ସରି କହିବି। ଆଉ ମାନେ ବହୁତ ଜିଦ୍ଦି କରିଥିଲା ତୁ ପିନ୍ଧିକି ଯିବୁ ବାର୍ଥଡେଠି, କିନ୍ତୁ ମୁଁ ପିନ୍ଧି ପାରିନଥିଲି, ତ ସେଥିପାଇଁ ତୋତେ ସରି। ଆଉ ଏବେ ଦେଖିବା ଗିଫ୍ଟଟା କ'ଣ ହେଇଛି। ଆଉ ହଁ, ତା ସହିତ ସେ ମୋ ପାଇଁ ଗୋଟେ ସ୍ପେଶାଲି ଗୋଟେ ଗିଫ୍ଟ, ଯେଉଁ କେକ୍ଟେ ତିଆରି କରିଥିଲା, ଯେଉଁଟାକି ମୋ ସର୍ଟରେ ପଡ଼ିଯାଇଛି। ସେ କେକ୍ଟା ସେ ମୋ ପାଇଁ ସ୍ପେଶାଲି ତିଆରି କରିକି ଆଣିଥିଲା। ତ ମୋତେ ବହୁତ ଖୁସି ଲାଗିଥିଲା। ବହୁତ ମନ ଦୁଃଖ କରିଥିଲା, ବହୁତ କମ୍ ସମୟ ଭିତରେ କରିଥିଲା, ବହୁତ ମନ ଦୁଃଖ କଲା, କହିଲା ମୁଁ ଏତେ କମ୍ ସମୟରେ କଲି, ତ ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ବହୁତ ତା ଭଲ ପାଇବାରେ ସେ ଯେତିକି କରିଥିଲା, ମୋତେ ବହୁତ ଖୁସି ଲାଗିଲା। ତ thank you ପୂଜା। ତ ଏଇଟା ଖୋଲି ମୁଁ ଦେଖୁଛି। ମୋତେ ଖାସ କରି ସେ କେକ୍ଟା ସେ ଯେଉଁ କରିଥିଲା ଏତେ ଭଲ ପାଇବାରେ, ସେଥିପାଇଁ ବହୁତ ଭଲ ଲାଗିଲା। ତ ଏବେ ମୁଁ ଗିଫ୍ଟଟା ଖୋଲୁଛି। ବାପରେ, ଆଉ ମୁଁ ପିନ୍ଧି ପାରିନଥିଲି, ତ ମନ ଦୁଃଖ କରନା, ମୁଁ ପିନ୍ଧିଦେବି। ଆଉ ଓ, ସେ ଗୋଟେ ଚପଲଟେ ଦେଇଥିଲା, ସ୍ୟାଣ୍ଡେଲଟେ ବୋଧେ ଦେଇଛି। ଆଉ ସେ ସେଥିପାଇଁ କହୁଥିଲା ଖୋଲିକି ପିନ୍ଧିକି ଚାଲ, ମୁଁ ପିନ୍ଧିନଥିଲି, ଆଉ ସେଥିପାଇଁ ତା ମନ ଦୁଃଖ ହେଲା। ମୁଁ କହିଲି ତୁ ମନ ଦୁଃଖ କରନା, ମୁଁ ଦେଖେଇଦେବି, ଭିଡ଼ିଓ କରିବି ନା, ରଖିଛି ସେଥିପାଇଁ। ୱାଓ, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆପଣମାନେ ଭାବୁଥିବେ ସେ ସାଇଜ୍ କଥା। ସେ ସାଇଜ୍ ଆକ୍ଚୁଆଲି ମୋର ଜାଣିଥିଲା ଚପଲ ସାଇଜ୍, ତ ସେ ମୋର ସାଇଜ୍ ଜାଣିଛି, ସେ ଆଣିଛି, ସେଇଥିପାଇଁ ବଢ଼ିଆ ହେଇଛି। ଦେଖୁନାହାନ୍ତି କେତେ ବଢ଼ିଆ ଲାଗୁଛି ଚପଲଟା, ବଢ଼ିଆ ଲାଗୁଛି। ସେଥିପାଇଁ ମନ ଦୁଃଖ କରିଥିଲା, ମୁଁ ପିନ୍ଧିନଥିଲି। ସେ ଚାହୁଁଥିଲା ଏଇଟା ବାର୍ଥଡେ ଦିନ ମୁଁ ପିନ୍ଧିବାକୁ, ଆଉ ପିନ୍ଧିନଥିଲି। ଆଉ ତ ଦୁଃଖ କରନା, ମୁଁ ଆଉ କେତେବେଳେ ପିନ୍ଧିଦେବି। ଆଉ ଏ ସ୍ୟାଣ୍ଡେଲଟା ଯେଉଁ ବ୍ଲାକ୍ ଦେହରେ ଗୋଲ୍ଡେନ୍ ରହୁଛି, ବହୁତ ବଢ଼ିଆ ଦେଖାଯାଉଛି ପୁରା, ମାନେ ପୁରା ଯେମିତି ଗୋଟେ ପାର୍ଟି ୱେର୍ ଥାଏ ସେଇଭଳିଆ ଲାଗୁଛି। ଆଉ ଟିକେ ହିଲ୍ ଅଛି। ମୁଁ ଆକ୍ଚୁଆଲି ଟିକେ ହିଲ୍ଟା ଟିକେ ବେଶୀ ପିନ୍ଧେନି, କିନ୍ତୁ ମାନେ ପିନ୍ଧିଛି ଆଗରୁ, ଏମିତି ବହୁତ ରେୟାର ପିନ୍ଧେ। ମୋତେ ଟିକେ ଚାଲିପାରେନି, ଏମିତିରେ ମୋ ହାଇଟ୍ କମ୍, ସେ ଜାଣିଛି, ଦେଇଛି ଗୋଟେ ଡେଙ୍ଗା ହେବା ପାଇଁ ଦେଇଛି ଗୋଟେ ଚପଲଟେ। କିନ୍ତୁ ଚପଲଟା ମୋତେ ବହୁତ ବଢ଼ିଆ ଲାଗିଲା। ପୂଜା, ତତେ ଦୁଇଟାକ ସ୍ୟାଣ୍ଡେଲ ଆଉ ହେଉଛି କେକ୍ଟା ପାଇଁ ମୁଁ ଏଠି ତତେ thank you କହୁଛି, ଆଉ ସରି ବି କହୁଛି, ମୁଁ ସେଦିନ ଏଇଟା ପିନ୍ଧି ପାରିନଥିଲି, ତ ଜମା ମନ ଦୁଃଖ କରିବୁନି। ଆଉ ମାମାଲି ଦୁଇଟା ଗିଫ୍ଟ ବି ଦେଇଛି। କହିଲା ସୋନୁ ଦିଦି, ଏଇଟାକୁ ଆଗ ଖୋଲିବନି, ଏଇଟା ଲାଷ୍ଟକୁ ଖୋଲିବ। କେଜାଣି କ'ଣ ଦେଇଛି, କହୁଛି ଏଇଟା ଲାଷ୍ଟକୁ ଖୋଲିବ। ତ ସେଥିପାଇଁ ତା ଗିଫ୍ଟ ଦୁଇଟାକ ରଖିଦେଇଛି, ପଛେ ଖୋଲିବି। ଏ ଦୁଇଟାକ ରହିଲା ମାମାଲିର। ଏଇଟା ମୋ ଫ୍ରେଣ୍ଡ ଦେଇଛି ଦୀପୁ। ଆଉ ମୋତେ ଫୋନ୍ କରି ତିନି ଚାରି ଥର ପଚାରିଲାଣି, ଖୋଲିକି ଦେଖିଲେ ଭଲ ଲାଗିଲା। କହୁଛି ମୁଁ ପୁଅ ପିଲାଟା, ତୋ ପାଇଁ ଚଏସ୍ କରିକି ଆଣିଛି, ତୋତେ ଭଲ ଲାଗିବ ନ ଲାଗିବ ଟିକେ ଦେଖ ଦେଖ ହେଲା। କିନ୍ତୁ ମୁଁ ଖୋଲିନି ଏପର୍ଯ୍ୟନ୍ତ। ମୁଁ କହିଲି ମୁଁ ଖୋଲିଲେ କହିବି। ତ ଯାହା ବି ହଉ ଦେଖ, ଦେଇଛୁ ଖୁସିରେ ଦେଇଛୁ, ମୋତେ ସେତିକି ଭଲ ଲାଗିବ। ମୁଁ ଖୋଲିଛି, ଦେଖିବା କ'ଣ ଅଛି। ମୋତେ ପ୍ୟାକିଂ କଥା ବି କହୁଛି, ମନ ଦୁଃଖ କରିବୁନି, ଏମିତି ଅବାଗିଆ ପ୍ୟାକିଂ ହେଇଛି ବୋଲି। ମୁଁ କହିଲି ଆରେ ନାଇଁ। ଆଉ ଗିଫ୍ଟ ଖୋଲିବା ପୂର୍ବରୁ ମୁଁ ଦୀପୁକୁ ଫାଷ୍ଟ thank you କହିବି। ସେଦିନ ବହୁତ ସାରା ଦାୟିତ୍ୱ ସେ ନେଇଥିଲା, ମାନେ ଆମ ଯେଉଁ ରୋଷେଇ ଘରେ ଗ୍ୟାସ୍ ଦେବାଠୁ ଚୁଲା ସବୁ ଜିନିଷ ସିଏ ଦାୟିତ୍ୱ ନେଇଥିଲା, ଦେଇଥିଲା। ଆଉ ଏମିତିକି ରିଟର୍ନ ହେଲା ବେଳକୁ ଆମକୁ ଅଟୋ ବି ଦରକାର ହେଲା ନା, ଆମେ ହଇରାଣ ହେଇଥିଲୁ ଅନ୍ଧାର ହେଲା ବେଳକୁ, ତ ତାର ଚିହ୍ନା ପରିଚୟ ଥିଲେ, ଫୋନ୍ କରିକି ଅଟୋ ବି ବନ୍ଦୋବସ୍ତ କରିଦେଇଥିଲା। ଆଉ ଖାସ କରି ଯେତେବେଳେ ଚିକେନ୍ ଆମେ ସବୁ ଦାବିଥିଲୁ, ସେ ଚିକେନ୍ ତକ ଆଣିବା ଦାୟିତ୍ୱ ସବୁ ସିଏ ହିଁ ନେଇଥିଲା। ତ ସେ ନଥିଲା ଦିନ ବହୁତ ବଡ଼ ମାନେ ହଇରାଣ ହେଇଥାନ୍ତୁ, ତ ସେଥିପାଇଁ ତାକୁ thank you ଆଗ। ସେଇ ତ ସେଥିପାଇଁ thank you. ତ ଗିଫ୍ଟ ତ ପଛ କଥା, ତୁ ଯେତେବେଳେ ସେଦିନ ସାହାଯ୍ୟ କରିଥିଲୁ ସେଥିପାଇଁ ଆଗ ତ thank you. ଏବେ ମୁଁ ତା ଗିଫ୍ଟଟା ଖୋଲୁଛି। ପର୍ସଟେ ଦେଇଛି। ବାପରେ ବାପ, ଚଏସ୍ ଭଲ କରୁଛି ପୁଅ। ଆଉ ସିରିୟସଲି ବଢ଼ିଆ ଲାଗୁଛି। ଯାହା ହଉ, ତ ସ୍ତ୍ରୀ ଭବିଷ୍ୟତରେ ହଉ ଖୁସିରେ ରହିବ। ଏଇଠି ପର୍ସଟା ଏମିତି ହେଇଛି ଆଉ କଲରଟା ମୋତେ ଖାସ କରି ବହୁତ ହି ବଢ଼ିଆ ଲାଗୁଛି। କଲରଟା ପୁରା ୟୁନିକ୍ ଅଛି। ଆକ୍ଚୁଆଲି ଖୋଲିବ, ହଁ, ଏଇଠୁ ଖୋଲିବ। ଆଉ ତାର ଗୋଟେ ହାତରେ ଏମିତି ଧରିବା ଟାଇପ୍ର ବି ଅଛି ଆଉ ଏମିତି ହ୍ୟାଙ୍ଗିଂ ଟାଇପ୍ର ବି ଅଛି। ୟା ପକେଇ ପାରିବି। ପଚାରିଥିଲୁ ନା? ସିରିୟସଲି ବହୁତ ହି ବଢ଼ିଆ ଲାଗିଲା। ହେଲା, ବହୁତ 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 ଭଲ ଲାଗିଲା। ପର୍ସ ଭିତରେ ଦେଖୁନ କେତେ ପୁରେଇକି ଦେଇଛି। ଏଥର ଟିକେ ଏତେ ହେଲେ ପଇସା ଫୁଲ କରିକି ଦେଇ ଦେଇଥାନ୍ତୁ ମତେ। ନାଇଁ ରେ, ମଜା କରୁଥିଲି। ଯଦି ସେମିତି ମନ ଅଛି, ଯଦି ସେ ଭାବିବୁ ପଛରେ ଭିଡ଼ିଓଟା ଦେଖିଲା ପରେ ଆକାଉଣ୍ଟକୁ ପଠେଇଦେବୁ ନହେଲେ ଆଉ। ହେଲା, ବହୁତ ଭଲ ଲାଗିଲା, thank you. ଆଉ ସେଦିନ ଯେ ଏତେ ହେଲ୍ପ କରିଥିଲୁ, ସେଥିପାଇଁ thank you. ତ ଏବେ ଖୋଲିବା ଆମର ଖୁସି ମ୍ୟାଡ଼ାମଙ୍କର ଗିଫ୍ଟଟା। ମୋତେ ତାର ବି କିଛି କିଛି ପର୍ସ ଟାଇପ୍ର ଆଭାସ ହେଉଛି। ବଢ଼ିଆ ହେଇଛି। ଯଦି ବି ପର୍ସ ଦେଇଥିବ, ମୋତେ ଲାଗୁଛି ତ ୟାର ଗୋଟେ ବକ୍ସ ଟାଇପ୍ର, ୟାର ଗୋଟେ ରାଉଣ୍ଡ ଟାଇପ୍ର। ଖୋଲୁଛି, ଦେଖିଲେ ଖୋଲିଲେ ଜଣାପଡ଼ିବ। ପର୍ସଟା ଠିକ୍ ଅଛି। ମୋ ଗେସ୍ଟା ଠିକ୍ ଥିଲା। ଖାଲି ଏତିକି, ସେଇଟା ହେଉଛି ବକ୍ସ ଟାଇପ୍ର, ଏଇଟା ରାଉଣ୍ଡ ଟାଇପ୍ର। ଖୁସି ବି ପର୍ସଟା ଦେଇଛି, ବଢ଼ିଆ ଲାଗୁଛି। ଏଠି ପୁରା ଅଛି ଗୋଟେ ଟେଡି ଟାଇପ୍ର ଅଛି, ଗୋଟେ କାର୍ଟୁନ୍ ଟାଇପ୍ର, ବଢ଼ିଆ ଲାଗୁଛି। ଏଇଠି ଏମିତି ପକେଇଦେବି ଯାଉଛି। ତାର ଏପଟେ ୟାର, ସେପଟେ ଖୁସିରେ, ଏପଟେ ଦିଟା ପର୍ସ ମତେ ମିଳିଛି। ବାପରେ, ଦିଟା ପର୍ସ ମୋର। ଜିଙ୍ଗା ଲାଲା ହୁ ହୁ। ଏଇଟା ଗୋଟେ ପର୍ସ, ଏଇଟା ଗୋଟେ ପର୍ସ, ଦିଟା ପର୍ସ ମିଳିଛି। ଆଉ ଖୁସି ଏଇଟା ଦେଇଛି କାର୍ଟୁନ୍ ଟାଇପ୍ର। Thank you. ସେ ଛୋଟ ପିଲାଟା ନା, ସେ ସେଇ ହିସାବରେ ତାର ଗୋଟେ ପୁରା କାର୍ଟୁନ୍ ବାଲା, କ୍ୟୁଟ୍ ବାଲା ଭାବିକି ମୋତେ ଭାବିକି ଦେଇଛି। ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ବଢ଼ିଆ କଲର୍ଟା ବି ବଢ଼ିଆ ଅଛି। ଭଲ ଭଲ କଲର୍ ସବୁ ଚଏସ୍ କରିକି ଦେଇଛନ୍ତି, ଭଲ ଲାଗୁଛି। ଏ ସୁନ୍ଦର ପର୍ସଟା ପାଇଁ ଖୁସି ତୋତେ thank you. ଆମ ପୁଅ, ମାନେ ମୋ ମାମୁଁଙ୍କ ପୁଅ ଯିଏ, ଆମ ମା ତାକୁ ଆମେ ଭିଡ଼ିଓ ଫିଡ଼ିଓରେ ମାଛ ବାଲି ବୋଲିକି ଡାକୁ, ତା ନାଁ ମାଛ ବାଲି ରଖାହେଇଛି। ସେ ମୋ ପାଇଁ ଆଣିଛି। ସେ ଆକ୍ଚୁଆଲି ମିଠା ଫିଠା ବି ଆଣିଛି ଆଉ ଏଇଟା ବି ଆଣିଥିଲା ମୋ ପାଇଁ। କ'ଣ ଅଛି ମୁଁ ଜାଣିନି, ଦେଖିବି ଆଉ। ଓ, ଇୟରିଙ୍ଗସ୍ ଦେଇଛି, ଆଉ ଗୋଟେ ଇୟରିଙ୍ଗସ୍, ଆଉ ଗୋଟେ ଛୋଟ କ୍ଲଚରଟେ ଦେଇଛି। ଏଇଠି କ୍ଲଚରଟା ଆଉ ଦୁଇଟାକ ଇୟରିଙ୍ଗସ୍। ଏ ଦୁଇଟାକ ଇୟରିଙ୍ଗସ୍ ବଢ଼ିଆ ଲାଗୁଛି। ଯେମିତି ଗୋଟେ ଜିନ୍ସ ସହିତ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ, ପୁରା ଷ୍ଟାଇଲିଶ ବାଲା ହେଇଛି। ଆଉ ଇୟରିଙ୍ଗସରେ ମୋର ବହୁତ ୱିକନେସ୍ ଥାଏ। ଏଇଟା ମୋତେ ମାନେ ଆଗରୁ ବି ଇୟରିଙ୍ଗସ୍ ଗୋଟେ ଆଉ ମାନେ ଭଲ ଭଲ ଡ୍ରେସ୍, ଟପ୍ସ ଗୁଡ଼ା ସବୁ ଦେଖିଲା ମାନେ ମୋର ପୁରା ବହୁତ ୱିକନେସ୍। Thank you. Finally ଯାହା ପାଇଁ ମୋର ଗିଫ୍ଟ ଖୋଲିବାର ଲେଟ୍ ହେଇଥିଲା, ଆସିଗଲା ସସ୍ମିତା ମ୍ୟାଡ଼ାମ୍। ଏବେ ସସ୍ମିତାର ଗିଫ୍ଟଟା ଏଇଟା ଦେଇଥିଲା, ବହୁତ ଲେଟ୍ ହେଲା। ଆଉ ଆରଥରକ ବି ଦେଇଥିଲା ଗୋଟେ ଜିନିଷଟା ଅର୍ଡ଼ର କରିଥିଲା, ଯେଉଁ ନେକଲେସ୍ ସେଟ୍ ହେରିକା ସେ ମୋ ପାଇଁ ଅର୍ଡ଼ର କରିଥିଲା। ତ ମୋ ବାର୍ଥଡେ ପୂର୍ବରୁ ଆସିପାରିନଥିଲା, ତ ଟିକେ ଲେଟ୍ ହେଇଥିଲା। ତ ସେମିତି ଗିଫ୍ଟ ଖୋଲିବାରେ ଲେଟ୍ ହେଇଥିଲା। ଆଉ ଏଇଟା କିଛି ତିଆରି କରିଛି ସେ ମୋର, ମାନେ ଅର୍ଡ଼ର ଦେଇକି, ତ ସେଥିପାଇଁ ଲେଟ୍ ହେଇଥିଲା। ତ ସେଥିପାଇଁ ଏଇନା ମୁଁ ଖୋଲିବି। ଆଉ ତାର ଟିକେ ମନ ଦୁଃଖ ହେଲା କ'ଣ ନା, କହିଲା ମୁଁ ଯେମିତି ଭାବିଥିଲି, ଏକ୍ସପେକ୍ଟେସନ୍ ଯେଉଁଟା ମୋର ଯେଉଁଭଳିଆ ଥିଲା ତିଆରି ହେବ ବୋଲି, ସେଇଭଳିଆ ହେଇପାରିନି, ତ ବହୁତ ମନ ଦୁଃଖ କରିଥିଲା। କିନ୍ତୁ ମୁଁ ବହୁତ ଖୁସି ଅଛି, ସେ ମୋ ପାଇଁ ଏତେ ତିଆରି କଲା। କିନ୍ତୁ କେମିତି କ'ଣ କରିଛି ମୁଁ ଜାଣିନି, ଏଇନା ମୁଁ ଖୋଲିକି ଦେଖି। ଆଉ ଖାସ୍ କରି ଗିଫ୍ଟଟା ମୁଁ ଦେଖିବି ବୋଲିକା, ମାନେ ସେ ଯେତେବେଳେ ଅର୍ଡ଼ର ଦେଇଥିଲା ତା ପୂର୍ବରୁ ବି ମାନେ ମୁଁ ଏକ୍ସାଇଟେଡ଼ ଥିଲି ଏଇଟା ଦେଖିବି କେମିତି କ'ଣ କରିଛି ବୋଲିକା। କିନ୍ତୁ ତା ମନ ଦୁଃଖ ଅଛି, କିନ୍ତୁ ମୋର ବିଲକୁଲ ମନ ଦୁଃଖ ନାହିଁ। ସିରିୟସଲି ମୋର ଜମା ମନ ଦୁଃଖ ନାହିଁ। ଯାହା ବି କରିଛି ମୋ ପାଇଁ ଖୁସିରେ କରିଛି ନା, ସେଇଟା ମୋତେ ବହୁତ ଭଲ ଲାଗିବ। ଏଇଟାକୁ ମୁଁ ଦେଖିବି ବୋଲିକା ବହୁତ ମାନେ ୱେଟ୍ ଥିଲା ମୋର ଅଧିକ। ସସ୍ମିତା ନୁହଁ, ତାମ୍ପିଡ଼ି ଦେଇଛି ଏଇଟା ମୋତେ। ଆଉ ଗୋଟେ ପ୍ୟାକ୍ ହେଇଛି। ତାମ୍ପିଡ଼ି ତ ପତଳାଟା, ସେମିତି ଏତେ ପତଳା। ୱାଓ, କେତେ ବଢ଼ିଆ ହେଇଛି। ୱାଓ, ସିରିୟସଲି ବହୁତ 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 ବଢ଼ିଆ ଲାଗିଲା। ମୁଁ ଭାବିନଥିଲି ଏତେ ବଢ଼ିଆ ଲାଗିବ। ଆଉ ତାର ମନ କାହିଁ ଦୁଃଖ ହେଲା ବିଲକୁଲ ମୁଁ ବି ଜାଣିନି କ'ଣ ପାଇଁ। ମୁଁ ଦେଖାଉଛି କୋଉଭଳିଆ ହେଇଛି। ବହୁତ ସାରା ଫଟୋ, ମୋର ହୋଲିରେ ଗୋଟେ ସେଟ୍ ଫଟୋ ଦେଇଦେଇଛି ହୋଲିର। ଆଉ ଏଇଟା ମୋ ବାର୍ଥଡେ ଦିନ ମୁଁ ପିନ୍ଧିଥିଲି, ସେ ଫଟୋଟା ବି ସେ ନେଇଥିଲା। ଆଉ ଏଇଟା ହେଉଛି ତାର ମୋର ଗୋଟେ ଫଟୋ, ତାମ୍ପିଡ଼ିର ମୋର। ଆଉ ତାର ଏଇଟା ସବୁ ମୋର ସବୁ ସିଙ୍ଗିଲ୍ ଫଟୋ ଗୁଡ଼ାକ। ଏଠି ବି ତାମ୍ପିଡ଼ିର ମୋର ବାର୍ଥଡେ ଦିନ ଗୋଟେ ଫଟୋ ଉଠେଇଥିଲୁ, ସେଇ ଫଟୋଟା ବି ଅଛି। ଆଉ ଏପଟେ ତାର ମୋର ଗୋଟେ ଫଟୋ ଅଛି। ଏତକ ସିଙ୍ଗିଲ୍ ଫଟୋ ସବୁ ମୋର। ଆଉ କହିଥିଲା ଖାସ୍ କରି ଏତକ ଏଠି ହାପି ବାର୍ଥଡେ ସୋନି ଲେଖିଛି। ଆଉ ଗୋଟେ ବଢ଼ିଆ ମଜା କଥାଟେ ସେଇଠି ମୋର ଡିସେମ୍ବର 26 ମୋ ବାର୍ଥଡେ ଡେଟ୍, ଯେଉଁଟା ଓରିଜିନାଲରେ, ମାନେ ଆମର ତ କହିଥିଲେ ଏମିତି ତିଥି ଅନୁସାରେ ସେଲିବ୍ରେଟ୍ ହୁଏ, ତ ସବୁ ଇୟର ଅଲଗା ଅଲଗା ଡେଟ୍ରେ ପଡ଼ିଯାଏ। କିନ୍ତୁ ରିଅଲ୍ ବାର୍ଥଡେ ଡେଟ୍ ଯେଉଁଟାକି ମୋର ସବୁବେଳେ ଡିସେମ୍ବର 26। ତ ଡିସେମ୍ବର ଆଉ 26 ପୁରା ମେନସନ୍ ହେଇଛି ଏଠି। ଏଇଭଳିଆ ଟାଇପ୍ର କ୍ୟାଲେଣ୍ଡର ଟାଇପ୍ର ହେଇଛି। ଆଉ ଏଇଟା ଏମିତି ତାପରେ ଦୁଇ ପଟେ ଅଛି, ଯେଉଁଟାକି ଏପଟୁ ବି ଟଙ୍ଗେଇ ପାରିବି, ଏପଟୁ ବି ଟଙ୍ଗେଇ ପାରିବି। କିନ୍ତୁ ଏମିତି ହିଁ ମୁଁ ଟଙ୍ଗେଇବି, ବଢ଼ିଆ ଲାଗିବ। ଆଉ ଏଇଟା ଯେଉଁ ପଢ଼ିବାକୁ କହିଥିଲା ମୋତେ, ମୁଁ ପଢ଼ିବି ଏଇନେ ଏତକ।
ରଚନା ଲେଖିଛି ସେ ମୋ ପାଇଁ, ପଢ଼ିବି ନାଇଁ ଲୋ, ମଜା କରିଥିଲି। ଏ ମେସେଜଟା କ'ଣ ଲେଖା ହେଇଛି ମୁଁ ପଢ଼ୁଛି। One of the best parts of my life is our friendship. I know you can relate to it too. It has been a constant roller coaster ride, yet we always have made it through. I am sure our friendship will never die because there is a something about you that makes me feel special. Thank you. ମତେ କିନ୍ତୁ ବହୁତ ଭଲ ଲାଗିଲା। ତୁ ଭାବେ, ତୁ ଭାବୁଥିବୁ ହେଉଛି ତତେ କେମିତି ଲାଗିବ, ତୁ ବହୁତ ମନ ଦୁଃଖ କରିଥିଲି, କିନ୍ତୁ ମତେ ବହୁତ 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 ଭଲ ଲାଗିଲା। ଆଉ ମାନେ ଏଇଟା ମୁଁ ଦେଖିବି ବୋଲିକା ବହୁତ ଏକ୍ସାଇଟେଡ୍ ଥିଲି, ଆଉ ମାନେ ସେତିକି ୱେଟ୍ର ମାନେ ଯେଉଁ ଅପେକ୍ଷା ଯେଉଁ କରିଥିଲି, ଏଇଟା ଦେଖିବି ବୋଲି ମୋତେ ସେତିକି ପୁରା ସାଟିସ୍ଫାଇ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ସସ୍ମିତା, ସସ୍ମିତା ଲୋ, ତାମ୍ପିଡ଼ି ଲୋ, thank you, thank you, ବଢ଼ିଆ ଲାଗିଲା। ହେଲା, ଆଉ ଗୋଟେ ପୁରା ମେମୋରେବୁଲ୍ ରହିଲା ମୋର ସବୁ ପୁରୁଣା ଫଟୋ ଗୁଡ଼ାକ କେତେ ଅଛି, ଆଉ ମୋ ବାର୍ଥଡେ ପିକ୍, ଆଉ ତୋର ମୋର ଯେଉଁ ଫ୍ରେଣ୍ଡସିପ୍। ମୁଁ ବି ଚାହିଁବି କେବେ ବି ମାନେ ନ ମରୁ, ଯେମିତି ଲେଖିଛୁ ନେଭର ଡାଏ, ସେଇଭଳିଆ କେବେ ବି ନ ମରୁ। ଏଇଟା ଆମ ବାହୁ ଭାଇ, ମାନେ ସତ୍ୟ ଭାଇ, ଜଟନୀରେ ଯିଏ ଜଟନୀରେ ଆସିଥିଲା ମୋ ଭାଇଟା, ସିଏ ଆଣିଥିଲା। ଲାଗୁଛି ତ କିଛି ଫଟୋ ଫ୍ରେମ୍ ଟାଇପ୍ର। ଏଠି ଯେତେ ସାରା ଗିଫ୍ଟ ଥିଲା, କ'ଣଟା ଥିଲା ଜାଣିନି, କିନ୍ତୁ ସବୁଠୁ ବଡ଼ ଗିଫ୍ଟ ଯୋଉଟା ଥିଲା ଏଇଟା ବହୁତ ହି ବଡ଼, ବହୁତ ହି ବଡ଼, ପୁରା ବହୁତ ହି ବଡ଼ ଗିଫ୍ଟ ଥିଲା। ବାହୁବଲି, ବାହୁବଲି ସେ ଯେମିତିଆ ଗିଫ୍ଟ ଦେଇଛି, ସିଏ ସେଠି ବାର୍ଥଡେ ଭିତରେ ଆମେ ଯେତେ ଜଣ ଯାଇଥିଲୁ, ସିଏ ବି ସମସ୍ତେ ଗୋଟେ ସେମିତି ବଡ଼ ଥିଲା ଡେଙ୍ଗାରେ, ତ ତା ଗିଫ୍ଟ ବି ସେମିତି ପୁରା ଗୋଟେ ବଡ଼ ଗିଫ୍ଟ ଦେଇଛି ବାଛି ବାଛିକି। ଆଉ ଗୋଟେ ଫଟୋଟେ, ରାଧାକୃଷ୍ଣଙ୍କ ଫଟୋଟେ। ଏଇଟା ଗୋଟେ ପୁରା ଅଲଗା ଟାଇପ୍ର ହେଇଛି, ପୁରା ମାନେ ଗୋଟେ କେମିତି ଗୋଟେ ଷ୍ଟୋନ୍ ଟାଇପ୍ର ଉପରକୁ ଉଠିଛି, କାଚ ଟାଇପ୍ର ଗୋଟେ କେମିତି ଗୋଟେ ଉଠିଛି, ବଢ଼ିଆ ଲାଗୁଛି ଫ୍ରେମ୍ଟା। ମୁଁ ବାହାରୁ କାଢ଼ିକି ଦେଖାଉଛି, ଦେଖାଯାଉଛି ନା ଏଇଟା କେମିତି ହେଇଛି, ଷ୍ଟୋନ୍ ଟାଇପ୍ର ଚିକ୍ ଚିକ୍ ଦେଖାଯାଉଛି, ଲାଇଟ୍ରେ ବଢ଼ିଆ ଦେଖାଯାଉଛି ପୁରା ସିନେରୀ। ଆଉ ଯେଉଁ କହନ୍ତିନି ଯେଉଁ ମାନେ ଏମିତି ଗୋଟେ ମାନେ ମୁଁ ଶୁଣିଥିଲି ମୋ ବୋଉ ଟିକେ ବାସ୍ତୁ ଫାସ୍ତୁ ଦେଖିବାକୁ ବହୁତ ପସନ୍ଦ କରେ, ମାନେ ମୁଁ ବି ଜାଣିଥିଲି ଯେଉଁ ସିନେରୀ ଟାଇପ୍ର ଯେଉଁଠି ପାଣି ଏମିତି ଝରୁଥିବ ସେଇଟା ହେଉଛି ମାନେ ବହୁତ ହି ଭଲ। ତ ଏଇଟା ହେଉଛି ମାନେ ଗୋଟେ ବହୁତ ହି ବଢ଼ିଆ ଫଟୋଟେ। ତ ମାନେ ଏମିତିରେ ରାଧାକୃଷ୍ଣ ଅଛନ୍ତି, ଆଉ ଫଟୋଟା ବି ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ମୋ ରୁମ୍ରେ ସବୁ ସଜେଇବାକୁ ବଢ଼ିଆ ହେଇଛି। ବାହୁ ଭାଇ, thank you. ଆଉ ରହିଲା ଆଉ ମାମାଲି ଗିଫ୍ଟ ଆଉ ମୋ ବୋଉ ଗିଫ୍ଟ। ତ ଏବେ କନଫ୍ୟୁଜନ, ମାମାଲି ଗିଫ୍ଟ ଆଗ ଖୋଲିବି ନା ବୋଉ ଗିଫ୍ଟ ଆଗ ଖୋଲିବି? ମାମାଲି କହିଲା ସୋନ ଦିଦି ମୋ ଗିଫ୍ଟଟା ପଛେ ଖୋଲିବ। ମୁଁ ମାମାଲି ତ ଗିଫ୍ଟ ଖୋଲିବିନି ଲୋ, ଖୋଲିବିନି ତ ଗିଫ୍ଟର। ଆଉ ଏ ତିନିଟା ଗିଫ୍ଟ ରହିଲା, ଏ ଦିଟା ଆଗ ମାମାଲିର ଆଉ ଏଇଟା ମୋ ବୋଉର। ଏଇଟା ପଛେ ରଖିଦେଉଛି ବୋଉର, ଆଗ ମାମାଲିର ଏଇନେ ଖୋଲି ଦଉଛି, କାହିଁକିନା ସମସ୍ତଙ୍କର ସାଙ୍ଗମାନଙ୍କର ଯାହା ଯାହା ସବୁ ଦେଇଥିଲେ ମୁଁ ଖୋଲି ସାରିଲିଣି। ଏଇଟା ହେଉଛି ମାମାଲିର ଗିଫ୍ଟ, ଦିଟା ଆଗ ମୁଁ ଖୋଲି ଦଉଛି। କହିଲା ମାନେ ଅନ୍ କରିକି ଭିଡ଼ିଓ ମୋ ଗିଫ୍ଟ ଖୋଲିବ। କ'ଣ ଦେଇଛି କେଜାଣି ଏମିତି, ମତେ କାହିଁ ଡର ଲାଗିଲା, କିଛି ଗୋଟେ ଅଜୀବ ପ୍ରକାର ଦେଇଥିବ। ମାନେ ସେ ମୋତେ ହଜାର ଥର କହୁଛି କ୍ୟାମେରା ଅନ୍ ଥିବ ଖୋଲିବ, କ୍ୟାମେରା ଅନ୍ ଥିବ ଖୋଲିବ। ମୁଁ ବି ଜାଣିନି ସେ କ'ଣ ହେଇଥିବ, କିନ୍ତୁ ମୁଁ କହିଲି କିଛି ଡେଞ୍ଜର ନୁହଁ ତ, ହସୁଛି, କହୁଛି ନା କିଛି ନୁହଁ ଡେଞ୍ଜର। ସେମିତି କିଛି ଲାଗୁଛି, ଜାଣିବି କେମିତି, ବକ୍ସ ବାଲା ସ୍କୋୟାର ବାଲା ଇଏରେ କରିଛି ଯେ। ବାପାରେ, ଇଏ କ'ଣ ଆହୁରି ଗୋଟେ ପ୍ୟାକିଂ, ପୁଣି ଆଉ ଗୋଟେ ପ୍ୟାକିଂ, ପୁଣି ତା ଭିତରେ ଆଉ ଗୋଟେ ପ୍ୟାକିଂ।
ଅଛି ନା ନାହିଁ?
ଅଛି।
ଖାଲି ପ୍ୟାକ୍ କରିକି ପେପର ଗୁଡେଇକି ଦେଇଛି ବୋଧେ ମାମାଲି।
ମତେ ଲାଗୁଛି ସେଇଆ ହେଇଛି ବୋଧେ। ମାନେ ସିରିୟସଲି ଏତକ ଇଏ କ'ଣ ମାମାଲି, ଇଏ କ'ଣ କିଲୋ?
କହିଲା ଧୀରେ ଖୋଲିବ।
ଆମ ଚୁଲି ଜଳିବ ବୋଧେ, ରୋଷେଇ ହେଲେ ଚୁଲି ଜଳିବ। ଆଉ ନାଇଁ ବୋଧେ କଣ ଗୋଟେ ଭାଣ୍ଡାମି କରିଛି, ମତେ କାହିଁ ଲାଗୁଛି, ସେଇଥିପାଇଁ କହୁଥିଲା କ୍ୟାମେରା ଆଗରେ ଖୋଲିବ ନା କ'ଣ ଜାଣି। ହଁ ଠିକ ଠିକ, କିଛି ଗୋଟେ ଭାଣ୍ଡାମି। ଆହୁରି ପେପର ଅଛି, ଏ ଆହୁରି ପେପର ଅଛି। ମୁଁ ତାକୁ ସେଇ କଥା ମୋର ଡାଉଟ୍ ଲାଗୁଥିଲା, ମୁଁ ତାକୁ କହିଥିଲି ବି, କିଛି ଗୋଟେ ଭାଣ୍ଡାମି ଅଛି ତ, କିଛି ଗୋଟେ ହାତକୁ ଲାଗୁଛି, କିନ୍ତୁ କ'ଣ ଅଛି ମୁଁ ଜାଣିନି। ଚାଲିଲା, ମୁଁ ଜାଣିଛି ଭାଣ୍ଡାମି। ଏ ଟୋକିର କାରସାଦି ଏଇଭଳିଆ ବା। ମାନେ ଲାଷ୍ଟକୁ ଲାଷ୍ଟ କିଛି ପାଇଗଲି, ଗଲା ଆଉ ଗୋଟେ ପେପର।
କିଛି ନାହିଁ, ଖାଲି ପେପର ବୁଲେଇଛି ଦେଇଗଲା ଦିଟା ଦେଇ।
ମାନେ କ'ଣ ବାହାରିବ ବୋଲେ ମୁଁ ମାନେ ଗଲା ଆଉ ଗୋଟେ। ମୁଁ ଜାଣିଥିଲି ଏମିତି ହିଁ କିଛି ଥିବ।
ହେଲା, ଆଣ୍ଟିଙ୍କ ଚୁଲି ଜାଳିବାକୁ ବହୁତ ସାରା ପେପର ହେଇଗଲା।
ଆହୁରି ଗୋଟେ। ମାମାଲି, କ'ଣ ଆମ ଘର ଚୁଲି ଜଳା ହବ?
ମାମାଲି ପାଇଁ ଡ୍ରେସ୍ ତିଆରି ହବ ଏଇ ପେପରରେ, ପେପର ଡ୍ରେସ୍ ପିନ୍ଧିବ ଆସିଲେ ମାମାଲି।
ଏ ତ ଗିଫ୍ଟ ଆସିକି ନେଇଯା, ମୁଁ ଖୋଲିବିନି ଭାଇ, ଆଉ ଏ ଯୁଗରେ ଖୋଲିବନି। ମୁଁ ସିଓର ଜାଣିଥିଲି ଏମିତି ହିଁ ହେଇଥିବ, ମୁଁ ଜାଣିଥିଲି କିଛି କିଛି ଗୋଟେ ତ ଅଛି, ନହେଲେ ସେ ଖାଲି କହୁଛି କ୍ୟାମେରା ଆଗରେ ଖୋଲିବ, ସଭା ଲାଷ୍ଟକୁ ଖୋଲିବ।
ଆରେ
ଥାକ ଥାକ ପେପର।
ସେ ଟୋଟାଲ ଲାଷ୍ଟ ଯାଇକି ସେ ପେପର ହିଁ ଅଛି, ମୁଁ ସିଓର। ତା ଭିତରେ ଯଦି କ'ଣ ଥିବ ଟିକେ ଥିବ, ତା ଭିତରେ କ'ଣ ଅଛି ଗୋଟେ, କିନ୍ତୁ ତା ଭିତରେ କ'ଣ ଥିବ ମୁଁ ଜାଣିନି, କିନ୍ତୁ
କେତେ ଦିନ ଲାଗିଥିବ ତାକୁ ପ୍ୟାକିଂ କରିବାକୁ, ସେ ଅଠା ଦେଇ ଦେଇ ଗଲା କରିକି ଆଉ।
ଭାଇ ଖୋଲି ଯା, ଖୋଲି ଯା, ସିମ୍ ସିମ୍।
ସେଇଥିପାଇଁ ମୋର ଲାଷ୍ଟକୁ ଖୋଲିବ ଆଉ ଟାଇମ୍ ତ ଟାଇମ୍ ଦରକାର ହବ ତ।
ସେ କେବେ ଖୋଲିବନି। ମାନେ ମୁଁ ଯେତିକି ଗିଫ୍ଟ ଖୋଲିନଥିଲି, ମାନେ ମୁଁ ଏତକ କାଗଜ ଦେଖ, କେତକ ଏତକ, ମାନେ ମୋ ଗିଫ୍ଟ ଯେତିକି ଥିଲା ତାଠୁ କାଗଜ ଅଧିକ ହେଇଗଲାଣି। ଆ ଭିତରେ ତ ଏତକ କାଗଜ ପୁରେଇଥିଲା ଅଲରେଡ଼ି। ହଉ ଚାଲୁ। ମାମା ତୁ ମତେ କନ୍ଦେଇକି ରହିଲୁ। ଆଉ ଖୋଲିବିନି ତୋ ଗିଫ୍ଟ, ଆଉ ଖୋଲିବିନି। ଏ ହଁ, ପୁଣି ଛି, 5 ଟଙ୍କିଆ ଜେମ୍ସ ପୁରେଇଥିଲା ସିଏ। ଏତିକି ଏ 5 ଟଙ୍କିଆ ଜେମ୍ସ ପାଇଁ ମୁଁ 500 କାଗଜ ଖୋଲି ସାରିଲିଣି। 500ଟା କାଗଜ ହେଇଥିବ ଏଇଠି। ଭଲ ଏକ୍ସରସାଇଜ କଲୁ ଗୋଟେ ମୋର। ଚକୋଲେଟ ଦେଇଛୁ, ଖାଇଦିଅ ଆଗ। ଏଇଟା କିଛି ଗୋଟେ ଗିଫ୍ଟ ଦେଇଛି, ସେଇଥିପାଇଁ ଦିଟା ଦେଇଛି। ଆଉ ତ ସୋନି ଦିଦି ହତାଶ ହେଇଯିବେ ଖୋଲି ଖୋଲି, ଲାଷ୍ଟ ଗିଫ୍ଟଟା ଖୋଲିବେ। ଆଉ ତୁ ମାନେ ମୋ ପାଟିରୁ ଆଉ କଥା ବାହାର କରିବା ଦଉନୁ, ମୋର ପୁରା ସ୍ପିଚଲେସ୍ କରିଦେଲୁ ତୁ। ଏଟା ଗୋଟେ କ'ଣ କାଠରେ ଗୋଟେ ଦେଇଛି। ଏଟା କ'ଣ ପେନ୍ ଷ୍ଟାଣ୍ଡ ନା କ'ଣ? ଇଏ କ'ଣ କୋଉଠୁ ବାହାରିଛି ମୁଁ କିଛି ଜାଣିପାରୁନି। ଏଇଟା ବୋଧେ ଏଇଠୁ, ହଁ, ଏ ଘର ଆଗରେ ଏଇଟା ଗୋଟେ ଦେଇଛି କାଠରେ।
ପେନ୍ ଷ୍ଟାଣ୍ଡ।
ପେନ୍ ଷ୍ଟାଣ୍ଡ ଏଇଠି। ଏଇଟା ଆଗ ପଟୁ କେମିତି ଘୁରିବ। ଓହୋ, ଏଇଟା ସାଉଣ୍ଡ ହଉଛି, ମୁଁ ଜାଣିନଥିଲି। ମୁଁ ବାସ୍ ତା ଦେହରେ ଜଏଣ୍ଟ କରି କରି ଗୋଟେ ଓଇଟାକୁ ମୋଡ଼ି ହବ। ଏଇଟା ବି ଘୁରୁଛି ତା ସହିତ, ଏଇଟା ତା ସହିତ ଘୁରୁଛି, ସାଉଣ୍ଡ ବି ହଉଛି ଗୋଟେ। ଆଉ ଏଠି ପେନ୍ ଫେନ୍ ବି ରଖିହବ। ଟ୍ୟୁନିଂ ବି ବାଜୁଛି, ସାଉଣ୍ଡ ହଉଛି, ପେନ୍ ଷ୍ଟାଣ୍ଡ ଭଳିଆ ଅଛି। ଆଉ ଏଇଠି ତା ଚାବିଟା ବି ଦେଇଛି, ଏମିତି ମୋଡ଼ିଦେଲେ ଚାଲିବ ଏଇଟା। ତ ମାମାଲି, thank you. ଆଉ ତୁ ତୋର ଏଇଟା ବାକି ରହିଲା, ଏ ଯୋଉ 500 କାଗଜ ଦେଇଛୁ, ତୁ ଆଇଲେ ତ ପାଟି ଭିତରେ ଯଦି ନ ମାଡ଼ିକି ପୁରେଇବି, ତାହେଲେ ମୋ ନାଁ ବି ପୁରୀ ବ୍ଲଗର ସୋନି ନୁହଁ, ବୁଝିଲୁ? ହଉ, ଏଇ ଗିଫ୍ଟଟା ପାଇଁ ତତେ thank you. ଭଲ ଲାଗିଲା, ଟ୍ୟୁନିଂ ଫ୍ୟୁନିଂ ବାଜୁଛି, ଭଲ ଲାଗୁଛି, ଟିକେ ୟୁନିକ୍ ଅଛି, ବଢ଼ିଆ ଲାଗୁଛି, thank you. ଆଉ ସବୁଠୁ ଲାଷ୍ଟରେ ମୋ ମଦର ଇଣ୍ଡିଆ, ମାନେ ଆକ୍ଚୁଆଲି ବାବା ଦେଇଛନ୍ତି, ବୋଉ ବାଛିଛି। ଆଉ ଏଇଟା କ'ଣ ଦେଇଛି ମୁଁ ଜାଣିନି, କିନ୍ତୁ ଆଉ ମିଶିକି ଦେଇଛନ୍ତି ଏଇଟା। ଆଉ ମୁଁ ରଖିଦେଇଥିଲି ତାଙ୍କ ଲାଷ୍ଟକୁ। ଆଉ ମୋ ବୋଉ ବୋଧେ ହୀରା ହାର ଫାର ଦେଇଦେଇଛି ମତେ। ବୋଉ, କ'ଣ ହୀରା ହାର ଫାର ଦେଇଛୁ ନା କ'ଣ?
ହୀରା ମୋତି ମାଣିକ ସବୁ ମିଶେଇକି ଦେଇଛି।
ଆଙ୍କଲେଟ୍। ଏ ଆଙ୍କଲେଟ୍ଟା କେମିତି ଲାଗୁଛି ମୁଁ ପିନ୍ଧିକି ଦେଖେଇବି। ଆଉ ମତେ ମୁଁ ବେଶୀ ପାଉଁଜି ଫାଉଁଜି ପିନ୍ଧୁନି, ହେଲେ ମୋ ବୋଉ ସଦାବେଳେ ବକୁଛି, କହୁଛି ପାଉଁଜି ଫାଉଁଜି ପିନ୍ଧୁନୁ, ସବୁ ହେଇକି ଥୁଆ ହେଇଛି, ପିନ୍ଧୁନୁ। ମତେ ପିନ୍ଧିବାକୁ ଭଲ ଲାଗୁନି, ମୁଁ ଆଙ୍କଲେଟ୍ ଖାଲି ପିନ୍ଧୁଛି ବୋଲିକା। ଆଉ ଗୋଟେ ବଢ଼ିଆ ମଜା କଥାଟେ, ଗୋଟେ ଗୋଡ଼ରେ ଆଙ୍କଲେଟ୍ ପିନ୍ଧୁଛି ବୋଲିକା ମାନେ କେତେ ଜଣ ଦେଖିଲେ ସବୁ, ମାନେ ଟିକେ ପୁରୁଣା ଲୋକ, ସେମାନେ ଜାଣନ୍ତି ଦିଟା ଗୋଡ଼ରେ ପିନ୍ଧିଥାନ୍ତି। କହ ଝିଅ ତ ପାଉଁଜି କୋଉଠି ପଡ଼ିଯାଇଛି, ଗୋଟେ ଗଳି ପଡ଼ିଛି। ମୁଁ କହୁଛି ନାଇଁ ନାଇଁ, ଏଇଟା ଗୋଟିଏ ହିଁ ପିନ୍ଧା ହବ ନା। କି ଯୁଗ ଆସିଲା, ଲୋକ ଗୋଟେରେ ଷ୍ଟାଇଲ୍ କଲେଣି। ଏଇଟା ବି ଗୋଟେ ଆଙ୍କଲେଟ୍। ଏ କଣ ତୋର ଗୋଟେ, ବାବାର ଗୋଟେ? ଏଇଟା ଗୋଟେ ଆଙ୍କଲେଟ୍, ଏଇଟା ଗୋଟେ ଆଙ୍କଲେଟ୍। ମତେ ଆଙ୍କଲେଟ୍ ବହୁତ ହି ବଡ଼ ପସନ୍ଦ, ଭଲ ଲାଗେ ପିନ୍ଧିବାକୁ, ତ ବୋଉ ସେଥିପାଇଁ ଦେଇଛି ଦିଟା ଆଙ୍କଲେଟ୍ ମତେ। ବାବା ଦେଇଛନ୍ତି, ବୋଉ ନୁହଁ ନା, ବୋଉ ଟିକେ କହିଦେଲି। ଆଉ ମତେ ଏତେ ସାରା ଗିଫ୍ଟ ଆଜି ମିଳିଲା ନା, ମତେ ବହୁତ ହି ଖୁସି ଲାଗିଲା। ବଢ଼ିଆ ବଢ଼ିଆ, ମାନେ ପୁରା ସରପ୍ରାଇଜ ଗିଫ୍ଟ ଥିଲା, ବହୁତ ହି ବଢ଼ିଆ ଲାଗିଲା। ତ ସମସ୍ତଙ୍କୁ thank you. ଆଉ ଯେଉଁମାନେ ବାର୍ଥଡେ ୱିଶ୍ କରିଥିଲେ, ଯେମିତି ମୁଁ ଆଉଥରେ କହିଥିଲି, ସେମାନଙ୍କୁ ବି thank you. ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଦେଖା ହବ। ବାଏ।